କଳାହାଣ୍ଡି ଜିଲ୍ଲା ଅନ୍ତରାଜ୍ୟ ନକଲି ବିବାହ ଠକ ଦଳ କଳାହାଣ୍ଡି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ୪ ଜଣ ହେଉଛନ୍ତି ସୁନ୍ଦରଗଡ଼ର ଏଲି ମହନ୍ତ, ବଲାଙ୍ଗୀର କଣ୍ଟାବାଞ୍ଜିର ବିରବଲ ଶର୍ମା, ଛତିଶଗଡ଼ ମହାସମୁନ୍ଦର ମିନା ଗୁପ୍ତା ଓ ଛତିଶଗଡ଼ ବିଳାସପୁରର ଶ୍ରବଣ ସୋନି। ମୁଖ୍ୟ ଅଭିଯୁକ୍ତ ନକଲି ବଧୂ ଏଲି ମହନ୍ତ ୪ଟି ନାଁରେ ପୂର୍ବରୁ ୪ ଗୋଟି ବିବାହ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଠକ ଦଳ ବୟସ୍କ ତଥା ବିବାହ ବିଚ୍ଛେଦ ବ୍ୟକ୍ତିକୁ ଟାର୍ଗେଟ କରି ବିବାହ ପରେ ଫେରାର ମାରୁଥିଲେ। ଏ ସମ୍ପର୍କରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଠକ ଦଳ ଦ୍ୱାରା ଠକେଇର ଶିକାର ହୋଇଥିବା ଅନ୍ୟମାନେ କଳାହାଣ୍ଡି ପୋଲିସକୁ ସୂଚନା ଦେବାକୁ ନିବେଦନ କରିଛନ୍ତି। ମଦନପୁର ରାମପୁର ଥାନାରେ ଗତ ବର୍ଷ ଅକ୍ଟୋବର ମାସରେ ଏକ ଠକେଇ ମାମଲା ରୁଜୁ ହୋଇଥିଲା। ଏହି ମାମଲାକୁ ଭିତ୍ତି କରି ରାମପୁର ପୋଲିସ ତଦନ୍ତ କରି ଏହି ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋ ହଜବେଣ୍ଡର ନାଁ ବିକାଶ କୁମାର ଜେନ ରିଷଡ଼ା। ମୁଁ ମ୍ୟାରେଜ୍ ପରେ ଜାଣିଲି ଯେ ମୋ ହଜବେଣ୍ଡର ଆଉ ଗୋଟେ ସ୍ତ୍ରୀ ଅଛି ତା ପୂର୍ବରୁ। ସେ କଥା ମୁଁ ଯେତେବେଳେ ତାଙ୍କୁ ଜଣେଇଲି, କହିଲି କି କ'ଣ ପାଇଁ ଆଗରୁ ମ୍ୟାରେଜ୍ ହେଲା ପରେ ମୋତେ ମ୍ୟାରେଜ୍ କଲ, ତ ସେତେବେଳେ ସେ ମୋତେ ଟର୍ଚର୍ କରିବା ଷ୍ଟାର୍ଟ କଲେ। ଯେତେବେଳେ ସେ ମୋତେ ଟର୍ଚର୍ କଲେ, ମୁଁ କହିଲି ମୋ ପରିବାରକୁ ଡାକ, ମୋତେ ଛାଡ଼ିଦିଅ। ତ ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେ ମୋତେ ଜବରଦସ୍ତି ମେଡ଼ିସିନ ଖୁଆଇଲେ। ତ ମେଡ଼ିସିନ ଖୁଆଇଲେ, ସେ ଡରେ ମୁଁ ପଳେଇ ଆସିଲି, ଲୁଚିକି ପଳେଇ ଆସିଲି। ଲୁଚିକି ଯେତେବେଳେ ପଳେଇ ଆସିଲି ଆଉ ପୋଲିସରେ ଯାଇକି ମୁଁ ଜଣେଇଲି, ପୋଲିସକୁ ସବୁ କଥା ମୁଁ ଜଣେଇଲି। ଭୁବନେଶ୍ୱର ମହିଳା ସମିତିରେ, ସରି, ମହିଳା ଥାନାରେ ମୁଁ ଜଣେଇଥିଲି। ତାପରେ ରିଷଡ଼ାର ଲୋକଙ୍କୁ ମଧ୍ୟ ମୁଁ ଜଣେଇଛି କି ଏମିତି ସେମିତି ଘଟଣା ବୋଲିକି ମୁଁ ଜଣେଇଛି। ତାପରେ ମୁଁ ମୋ ଘର ରାଉରକେଲା ପଳେଇଲି। ରାଉରକେଲାରୁ କିଛି ଦିନ, 5-6 ଦିନ ଛାଡ଼ିକି ମୁଁ ଆସିଲି ରାମପୁର ପୋଲିସକୁ। ରାମପୁର ପୋଲିସକୁ ମୁଁ ସବୁ କଥା ଜଣେଇଲି। ସବୁକିଛି ଜଣେଇଲା ପରେ ମୋ ହଜବେଣ୍ଡ ସେଠି ଆସିକି ସେଠି ବି ମୋତେ ଜବରଦସ୍ତ ଟଣାଉଟରା ଟାଇପ୍ର କରୁଥିଲେ କି ଚାଲ ପିଲା ଖରାପ କରିଦେ, ପିଲା ଖରାପ କରିଦେ ବୋଲି କହୁଥିଲେ। ତାପରେ ମୁଁ ଏ କଥା SI ମ୍ୟାଡ଼ାମକୁ ବି ଜଣେଇଥିଲି। ତ SI madam ସେ ସମୟରେ କହିଲେ କି ସେଇଟା ତୁମ ପର୍ସନାଲ୍ ମ୍ୟାଟର୍ ବୋଲି କହିଲେ। ଆଉ ମୋତେ ତାପରେ ମୁଁ ବୁଲବୁଲ ବସ୍ ଆସିଲା, ସେ ବୁଲବୁଲ ବସ୍ରେ ମୁଁ ପଳେଇଲି। ତାପରେ ମୋ ହଜବେଣ୍ଡ ରାଉରକେଲା ଯାଇକି ମୋତେ ଜବରଦସ୍ତି ପୁଣି ଘରୁ ଆଣିକି ପିଲା ଖରାପ କରିଲେ।
ଗତ ବର୍ଷରେ ଅକ୍ଟୋବର ମାସରେ ଗୋଟେ ବାହା ହେଇଥିଲା। ସେ ଯେଉଁ ବାହା ହେଇଥିଲା, ତାର ବ୍ରାଇଡ଼ର ପାପା ଯିଏ ଆସିକି ଆମକୁ ଆଲିଗେସନ୍ ଦେଲା ଥିଲା ଏ ଗୋଟେ ପୁରା ଫେକ୍ ମ୍ୟାରେଜ୍, ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଆସିକି ଫେକ୍ ମ୍ୟାରେଜ୍ ପ୍ଲାନ୍ କରିକି ବାହା କରିଦେଲେ ଆଉ ତା ପାଇଁ 4 ଲକ୍ଷ ଟଙ୍କା ବି ନେଇକି ଗଲେ। ସେମିତି ଗୋଟେ ଆଲିଗେସନ୍ରେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଆମେ ତଦନ୍ତ କଲୁ। ତାପରେ ତଦନ୍ତରେ ଆମକୁ ପୁରା ଜଣାପଡ଼ୁଛି ଏ ଗୋଟେ ପୁରା ଗ୍ୟାଙ୍ଗ ସେ ଅପରେଟ୍ କରୁଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ। ଆଉ ସେ ଝିଅ ଆଗରୁ ବି ବାହା ହେଇଥିଲା। ସେ ସବୁ ସେ ହାଇଡ଼୍ କରିକି ଟୋଟାଲି ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି 4ଟା ମ୍ୟାରେଜ୍ ହେଇସାରିଛି ତାର। ଆହୁରି ବି ଆମକୁ ଇନଭେଷ୍ଟିଗେସନରେ ଲାଗୁଛି, ପ୍ରାଇମା ଫେସି ଜଣାପଡ଼ୁଛି ଆହୁରି ବି ହେଇଥିବ। ଲୋକ ସୋସିଆଲ ଷ୍ଟିଗ୍ମା ପାଇଁ ବିଭିନ୍ନ ଲୋକ ଆଗକୁ ଆସୁନାହାନ୍ତି। ଆମେ ସେମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତ ଆସିକି ପୋଲିସକୁ କମ୍ପ୍ଲେନ୍ କରିବେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।